ଧନ, ଏ ଭିଡ଼ିଓ ମାଧ୍ୟମରେ କ'ଣ କହିବୁ ତୁ ଆମର ଟୁଙ୍ଗୁରୁକୁ କ'ଣ କହିବୁ?
ଧନ, ଯୋଉଠି ଅଛ ତମେ ଆଲୋକ, ଫେରି ଆସ। ଆଉ ତମେ ମୁଣ୍ଡରେ କଳା ଟୋପି, ମୁହଁରେ ମାସ୍କ ପିନ୍ଧିକିରି ଦେଶ ଦେଶ ବୁଲନି। ଯେମିତି ଆମେ ଆଗରୁ ରହୁଥିଲେ ସେମିତି ରହିବା, ଯେମିତି ଆମେ ଭଲରେ ଚଳୁଥିଲେ ସେମିତି ଚଳିବା। ଆମ ଗାଡ଼ି ଦାଣ୍ଡରେ ଠିଆ ହେଇଛି, ଗାଡ଼ି ମୋ ବେକରେ ବାନ୍ଧିଦେଲେ ତ ଗାଡ଼ିଟା ଚଲେଇବ କିଏ? କାହିଁକି?
ବାହା ହେବା ପାଇଁ ଯାଇଛୁ, ଯୋଉଠି ଅଛୁ ତୁରନ୍ତ ବାହାରେ। ଆଉ ଯୋଉ ଝିଅ ତତେ ବାହା ହେବା ପାଇଁ ଯାଉଛି, ସେ କଣ ଅନ୍ଧ? ତା ଆଖିରେ କଣ ପଟି ବନ୍ଧା ହେଇଛି? ଜାଣିପାରୁନି ବର୍ଷା ବେଳୁ ଟୁଙ୍ଗୁରୁ ଭୋଳ ବାହା ହେଇଛି ବୋଲିକି ନା ସେ ଜାଣିପାରୁନି? ଯୋଉ କଣ ଅଣ କଲେ ଯାହା ଘରେ ଭଡା ନଉଛି, ଯିଏ ଭଡା ଦେଇଛି ସେ କଣ ଦେଖୁନି ଟୁଙ୍ଗୁରୁ ଭୋଳ କେତେ ଭୟଙ୍କର? ଚୋରି କରିକିରି ଗାଡି ଅଛି ଥାନାରେ, ଚୋରି କରିକି ଯାଇଛି, ପୁଲିସ ଖୋଜୁଛି, ଖଣ୍ଡଗିରି ପୁଲିସ ଟୁଙ୍ଗୁରୁ ଭୋଳକୁ।
ମାନେ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଥମ୍ବନେଲ୍ ଦେଖି ଆପଣ ବୁଝି ସାରିଥିବେ ଆଜିର ଭିଡ଼ିଓ କୋଉ ଟପିକ୍ ଉପରେ। ତ ଆଉ ଲେଟ୍ କରିବେନି, ଆଜିର ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ। ତ ଆଜିର ଭିଡ଼ିଓଟି ବହୁତ ଲମ୍ବା ତାର ଅଛି, ତ ଭିଡ଼ିଓକୁ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଲେଟ୍ କରିବେନି, ଆଜିର ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ, ପୁରା ଓଡ଼ିଶାକୁ ଦବ ଘାଣ୍ଟି। ଆମ ଟୋକାକୁ ଦେଖିଲେ ସୁନ୍ଦରୀ ମାନଙ୍କ ଛାତି ତଳେ ବାଜେ ଘଣ୍ଟି। ଧନ ଆଇଲା ଲୋ।
ଆପଣମାନେ ଏବେ ଟିକେ ବ୍ଲଗ ଆସିପାରୁନି। ଆପଣମାନଙ୍କର ଢେର ସାରା କମେଣ୍ଟ ଆସୁଛି, ଭାଇ ବ୍ଲଗ କାହିଁ ଅପଲୋଡ ହଉନି, ବ୍ଲଗ କାହିଁ ଅପଲୋଡ ହଉନି। ତ କ୍ଲିଅର କରିଦେବାକୁ ଚାହେଁ ଆପଣମାନଙ୍କୁ, ତ ଏତେ ବ୍ୟସ୍ତ ଭିତରେ ରହୁଛି, ଟିକେ ବ୍ଲଗ କଣ୍ଟିନ୍ୟୁ ଆପଣମାନଙ୍କ ପାଖକୁ ମୁଁ ପହଞ୍ଚେଇ ପାରୁନାହିଁ, ସେଥିପାଇଁ ମୁଁ ବହୁତ ଦୁଃଖିତ ଆପଣଙ୍କ ପାଖରେ। ତ ବ୍ଲଗ ଆସିପାରୁନି, ଏତେ କାମ ବ୍ୟସ୍ତ ଭିତରେ ବ୍ଲଗ ଆସିପାରୁନି। ତା ଭିତରେ ମଝିରେ ମୋର ଦେହ ବି ଟିକେ ଖରାପ ଥିଲା, ଆପଣମାନେ ସବୁ ଜାଣିଥିବେ। ତା ଭିତରେ ଦେହ ଖରାପ ଭିତରେ ବି ମୁଁ ଆପଣମାନଙ୍କୁ ଗୋଟେ ଘୋଷ୍ଟ ବ୍ଲଗ କରିକି ଆପଣଙ୍କୁ ଦେଖେଇ ସାରିଛି। ଆଉ ଘୋଷ୍ଟ ବ୍ଲଗରେ କ'ଣ ହେଇଥିଲା କ'ଣ ନାହିଁ, ଆପଣମାନେ ସେ ଭିଡ଼ିଓଟା ଫୁଲ୍ ଦେଖିଛନ୍ତି ଆଉ ବହୁତ ଏନ୍ଜୟ ବି କରିଥିବେ। କିନ୍ତୁ ଆମର ପଛ ଫଟା ଚିତ୍କାର ହେଇଥିଲା ସେ ଭିଡ଼ିଓରେ, କାରଣ ସେ ଭିଡ଼ିଓରେ ଆମ ସହିତ ବହୁତ କିଛି ଘଟିଥିଲା। ଆପଣମାନେ ସେ ଭିଡ଼ିଓରେ ଦେଖିଥିବେ, ଆପଣମାନଙ୍କୁ ବେଶୀ କିଛି ଆଉ କହିବାକୁ ପଡ଼ିବନି। ଏ ଯୋଉ ଛୁଆର କାନ୍ଦ ସ୍ୱର ଏବେ ବି ବାଜିଲେ ଦେହ ପୁରା ଶୀତେଇ ଆସୁଛି। ବହୁତ କିଛି ସେ ଜିନିଷ ହେଇଥିଲା ଆମ ସହିତ। ସେଦିନ ରାତିରେ ଆମେ ବହୁତ ସମସ୍ତେ ଡରି ଯାଇଥିଲୁ। ପୁଣି ମୋତେ ବି ଜ୍ୱର ପୁଣି ରିଟର୍ନ ମାରିଥିଲା, ଏତେ ଜୋର ଡରି ଯାଇଥିଲି ମୁଁ। ତ ଆଉ ବେଶୀ ଗପସପ କରିବାନି, ଡାଇରେକ୍ଟ ପଏଣ୍ଟକୁ ଆସିବା। କୋଉ ପଏଣ୍ଟ ଆପଣମାନେ ଠିକ ଜାଣିଛନ୍ତି ଥମ୍ବନେଲ୍ ଦେଖି। ଚାଲ ସେ ପଏଣ୍ଟ ଉପରୁ ଯିବା, କଥା ହେବା। ବ୍ୟକ୍ତି ଦି ଜଣ କିଏ ଆପଣମାନେ ତ ନିହାତି ଜାଣିଥିବେ। ଠିକ ଆପଣ ଟିକେ ରିମାଇଣ୍ଡ କରନ୍ତୁ, 2 ବର୍ଷ ତଳକୁ ଫେରିଯାଆନ୍ତୁ। 2 ବର୍ଷ ତଳେ ଏ ଦି ଜଣ ପୁରା ଭାଇରାଲ ଉପରେ ଥିଲେ, ଟୁଙ୍ଗୁରୁ ଭୋଳ ଆଉ ବର୍ଷା ଭୋଳ। ଆପଣମାନେ 2 ବର୍ଷ ପୂର୍ବରୁ ୟାଙ୍କର ସବୁ କାରନାମା ସବୁ ଆପଣମାନେ ଦେଖିଦେଇଥିବେ। ତ ପୁଣି ଏବେ ଦି ଜଣଙ୍କର ବ୍ରେକଅପ୍ ହେଇସାରିଛି ଅଲରେଡ଼ି, ଇଏ ପୁଣି ଗୋଟେ ନୂଆ କାରନାମାଟେ ଷ୍ଟାର୍ଟ କଲେଣି। ତ ମୁଁ ଏଇଟା ବହୁତ ଦିନ ହେଲା ଭିଡ଼ିଓ ଦେଖିଲିଣି, ହେଇଯିବ ତଥାପି 7-8 ଦିନ ହେଇଯିବ ଦେଖିଲିଣି। ତ ଏମାନଙ୍କର ପୁଣି ଗୋଟେ ଚାଲିଛି ପାଲା ଗୋଟେ। ତ ଆଜି ଗୋଟେ ଏମିତି ଗୋଟେ ଜିନିଷ ଦେଖିଲି ୟୁଟ୍ୟୁବରେ, ଯାହାକୁ ମୁଁ ନିଜକୁ ବି କଣ୍ଟ୍ରୋଲ କରିପାରିଲିନି, ସେଥିପାଇଁ ଭିଡ଼ିଓ କରିବାକୁ ମୁଁ ବାଧ୍ୟ ହେଲି। ମାନେ ଏତେ ଜୋର ପୁରା ମାଇଣ୍ଡ ଇରିଟେଡ୍ ଆଉ ଟେନସନ୍ ଆଉ ଲାଗିଲା ତାଙ୍କ ଭିଡ଼ିଓ ଦେଖି, ମୁଁ ପୁରା ରାଗିଗଲି, ସେଥିପାଇଁ ଭିଡ଼ିଓ କରିବାକୁ ମୁଁ ବାଧ୍ୟ ହେଲି ଆଜି। କ'ଣ ପାଇଁ ମୁଁ ରାଗିକି ଭିଡ଼ିଓ କଲି, ଆଉ ଲେଟ୍ କରିବାନି, ଡାଇରେକ୍ଟ ପଏଣ୍ଟକୁ ଆସିବା। ଗୋଟେ କ୍ଲିପ୍ ମୁଁ ଆପଣମାନଙ୍କୁ ଦେଖାଉଛି, କୋଉ ଟାଇପ୍ର ସିଙ୍ଗର। ମାନେ ମୁଁ ତ ଯେବେ ପ୍ରଥମ ଶୁଣିଲି, ମୁଁ କହିଲି ମୋ କାନକୁ ମୁଁ ବିଶ୍ୱାସ କରିପାରିଲି। ମୁଁ କହିଲି ଭାଇ, ଏତେ ଭୟଙ୍କର ସିଙ୍ଗର ଆମ ଓଡ଼ିଶାରେ ବି ଥିଲେ। ତ ଏଇଟା ବହୁତ ଆଗରୁ ଏଇଟା ବାହାରିବାର ଥିଲା ଏ ସିଙ୍ଗର। ତ ଇଏ ଦୀପ୍ତି ରେଖା, ଅସୀମା ପଣ୍ଡା ଏଗୁଡ଼ା ସବୁ ହାର ମାନିଗଲେ, ଇଏ ଭୟଙ୍କର ସିଙ୍ଗର ଗୋଟେ। ତ ଚାଲ ବର୍ଷା ଭୋଳ, ମାନେ ଯାହା କୁହନ୍ତି ଗୋଟେ ବାଷ୍ଟାର୍ଡ ଗାର୍ଲ, ତାଙ୍କର ଭଏସ ଟିକେ ଶୁଣିବା, ତାପରେ ସେ ବିଷୟରେ ଟିକେ କଥା ହେବା। ଚାଲ ଆଉ ଲେଟ୍ କରିବାନି, ତାଙ୍କ ଭିଡ଼ିଓ କ୍ଲିପଟା ମୁଁ ଏଠି ଶୋ କରେଇ ଦଉଛି, ତ ଆପଣମାନେ ଠିକ ଶୁଣି ଦିଅନ୍ତୁ କୋଉ ଟାଇପ୍ର ସିଙ୍ଗର, ଦିମାଗ ଗୋଲ ହେଇଯିବ ଆଜ୍ଞା। ଆଉ ଲେଟ୍ କରନି, ଚାଲ କ୍ଲିପଟା ଷ୍ଟାର୍ଟ କରିଦେବା।
ଭଲ ପାଇ ତୁ ଦେଲୁ ରେ ଧୋକା, ମୁଁ ବଞ୍ଚିବି କେମିତି ଏକା? ଭଲ ପାଇ ତୁ ଦେଲୁ ରେ ଧୋକା, ମୁଁ ବଞ୍ଚିବି କେମିତି ଏକା? ତୁ ନିରାଶ କରିଦେଲୁ, ତୋତେ ଭରସା କରିଥିଲି। ତୁ ନିରାଶ କରିଦେଲୁ, ତୋତେ ଭରସା କରିଥିଲି। ଭଲ କେତେ ମତେ ପାଇଥିଲୁ, ପାରୁନାହିଁ ତତେ ଭୁଲି। ମୁଁ ନ ହସା ଯେ ହେଲି, ତୋ ଦିବାନୀ ସାଜି ଗଲି।
ମୁଁ ନକ ହସା ଯେ ହେଲି, ତୋ ଦିବାନୀ ସାଜି ଗଲି।
ପ୍ରଥମେ ଧନ୍ୟବାଦ ଦେବି ସେ ମ୍ୟୁଜିକ୍ ଡିରେକ୍ଟର ଆଉ ପ୍ରଡ୍ୟୁସରକୁ, ଯେଉଁମାନେ ବର୍ଷା ଭୋଳ ନେଇ ଗୋଟେ ମ୍ୟୁଜିକ୍ ଗୋଟେ ତିଆରି କରିଛ। ତ ବହୁତ ବହୁତ ଧନ୍ୟବାଦ ଦେବି ତମ ସେଇ ଦି ଜଣଙ୍କୁ, ଯିଏ ଲେଖିଛି ଆଉ ଯିଏ ମ୍ୟୁଜିକ୍ ଡିରେକ୍ଟର ଯିଏ। ମାନିବାକୁ ପଡ଼ିବ ତମକୁ। କାରଣ ଏଥିପାଇଁ ଧନ୍ୟବାଦ ଦେଉଛି, ତମର ଇଜ୍ଜତ ମତ ବାଳ କିଛି ନାହିଁ। ଗୋଟେ ରା ଖଣ୍ଡି ଯାହାକୁ ପାଉଛ ଗୋଟେ ଆଣି ଗୋଟେ ଭ୍ୟୁ ପାଇବା ପାଇଁ ଏତେ କୁକୁର କଣ ବେ? ଗୋଟେ ଭ୍ୟୁ ସାମାନ୍ୟ ପାଇବା ପାଇଁ ଗୋଟେ କଣ ସେ ଗୀତ ଆପଣ ତ ଶୁଣିଲେ, ଏ ଯୋଉ ଟାଇପର ଗାଇଛି, ମାନେ କାନରୁ ବ୍ଲଡ ଭସ ଭସ ବାହାରିବ। ମାନେ ସେ ତୁଳା ଫୁଳା ମେଡିକାଲ ସାଇଣ୍ଟିଷ୍ଟ ବି କିଛି କାମ କରିବ, ଏଇ ଟାଇପର ଗୋଟେ ସେ ସିଙ୍ଗର ସେ। ମାନେ ଲଜ୍ଜା ବାଳ କିଛି ନାହିଁ ତମମାନଙ୍କର। ପର୍ଟିକୁଲାର ସେଇ ମ୍ୟୁଜିକ୍ ଡିରେକ୍ଟର ଆଉ ଯିଏ ଗୀତ ଲେଖିଛି ଆଉ ଯିଏ ତ ଗାଇଛି ଛାଡ଼, ସେ ତ ଗୋଟେ ସାରା ଇଣ୍ଡିଆର ଟପରେ ରହିବ। ସେ ଗୋଟେ ବାଳ କିଛି ଗୋଟେ ନାହିଁ, ଗୋଟେ ନେଇ ଆସିଛ। ଗୋଟେ ଭଲ ଝିଅକୁ ହେଲେ ଆଣିକି ଗୋଟେ ଗାଇଥାନ୍ତ, ଗୋଟେ ଭଲ ଲାଗିଥାନ୍ତା, ତମର ଗୋଟେ ହିଟ୍ ହେଇଥାନ୍ତା। ଗୋଟେ ଭ୍ୟୁ ପାଇବା ଚକରେ ସିଏ ବର୍ତ୍ତମାନ ପାଇଁ ଜାଣିଲେ ଯେ ଭାଇରାଲ ଉପରେ ଅଛନ୍ତି, ଗୋଟେ ଆଣି ଗୀତଟା ବୋଲିଦେଲ। ଗୀତଟା ବୋଲିଲେ ଠିକ ଅଛି, ତମେ ଆଗ ଟ୍ରାଏଲ ଭର୍ସନ ଗୋଟେ ନେଲନି, ସେ କ'ଣ କେମିତି ଗାଉଛି କ'ଣ ନାହିଁ। ଡାଇରେକ୍ଟ ଷ୍ଟୁଡିଓ ଠିଆ କରୁଛ, ସିଏ ହାତ ଫାତ ହଲେଇ। ଗୋଟେ ବାଳ ଲଜ୍ଜା ଫଜ୍ଜା ଗୋଟେ କିଛି ତମର ନାହିଁ ଟୋଟାଲି। ପୁଣି ସେଇ ବାଷ୍ଟାର୍ଡ ଦିଟାକୁ ଆଣିଛୁ, ଯୋଉମାନଙ୍କର ଇଜ୍ଜତ ମତ କିଛି ନାହିଁ। ଏବେ ବର୍ଷା ଉପର କ'ଣ କହିବି ଆଜ୍ଞା, ଆପଣମାନେ ତ 2 ବର୍ଷ ପୂର୍ବରୁ ଜାଣିଥିବେ ତାର କୋଉ ଟାଇପର କେସ୍ ପୁରା ଭାଇରାଲ ହେଇଥିଲା। ଆଉ ତାର ଛୋଟ ପିଲା ବି ଥିଲେ, ମାନେ ଛୋଟ ପିଲାଙ୍କୁ ସେ ଛାଡ଼ିକିରି ପୁଣି ଆସି ଯୋଉ ଟୁଙ୍ଗୁରୁ ଭୋଳ ସାଙ୍ଗେ ତ ଯାହା ତ ହେଲା, ସେଇଟା ଆପଣମାନେ ସବୁ ଜାଣିଛନ୍ତି। ତାପରେ ଏବେ ତାଙ୍କର ପୁଣି କ'ଣ ଛଡ଼ାଛଡ଼ି ହେଇଛି, ଟୁଙ୍ଗୁରୁ ଭୋଳ ତାକୁ ଛାଡ଼ି ପୁଣି ଗୋଟେ ଗୋଟେ ପଳେଇଲେ। ଆଙ୍କ ଉପରେ ମୁଁ ଅଲରେଡ଼ି ମୋର ୟୁଟ୍ୟୁବ କ୍ୟାରିୟର ପ୍ରଥମ ଭିଡ଼ିଓ ମୁଁ ଆଙ୍କ ଉପରେ ହିଁ କରିଥିଲି, ଯୋଉଟାକି ମୋର ଭ୍ୟୁ ଆସିଥିଲା 1,10,000। ଆପଣମାନେ ଏଇଟା ଭାବିବେ ଯେ ଶଳା ତୁ ବି ଭ୍ୟୁ ପାଇବା ପାଇଁ ଭିଡ଼ିଓ କରୁଛୁ। ମୁଁ ଭ୍ୟୁ ପାଇବା ଚକରେ ଭିଡ଼ିଓଟା ମୁଁ ଟୋଟାଲି କରିନି, କାହିଁକିନା ରୋଷ୍ଟିଂ ଦୁନିଆରୁ ମୁଁ ଟୋଟାଲି ବାହାରି ସାରିଛି। ଯେତେବେଳେ ୟୁଟ୍ୟୁବ କ୍ୟାରିୟର ମୁଁ ପ୍ରଥମେ ଷ୍ଟାର୍ଟ କଲି, ସେତେବେଳେ ମୁଁ ରୋଷ୍ଟ ଫୋଷ୍ଟ ଟିକେ ଟିକେ ମାରୁଥିଲି। ମୁଁ ରୋଷ୍ଟିଂ ଦୁନିଆରୁ ଟୋଟାଲି ମୁଁ ଆଉଟ୍ ଅଫ୍ ବାହାରି, ସେଇଟା ଆପଣମାନେ ସବୁ ଜାଣିଛନ୍ତି। ମୁଁ ଭିଡ଼ିଓ କରିବା ଯଦି ରୋଷ୍ଟିଂ କରିଥାନ୍ତି ମୁଁ, ତ ଏବେ ଯେଉଁ ସେକେଣ୍ଡ ଫେଜ୍ ଯେଉଁ ଆସିଛି ତାଙ୍କର ଭାଇରାଲ ଟୁଙ୍ଗୁରୁ ଭୋଳ ବର୍ଷା, ମୁଁ ଚାହିଁଥିଲେ 7-8 ଦିନ ପୂର୍ବରୁ ଭିଡ଼ିଓ କରିପାରିଥାନ୍ତି। ତ ବାଧ୍ୟ ହେଲେ ଆଜି ଭିଡ଼ିଓ କରିବାର କାରଣ ଏଥିପାଇଁ କି ଯେଉଁ ୟୁଟ୍ୟୁବ ଖେଳୁ ଖେଳୁ ବାହାରି ପଡ଼ିଲା ତାଙ୍କର ଯେଉଁ ବର୍ଷା ଯେଉଁ ଗୀତଟେ ଗାଇଛି, ମାନେ ମୋ ମୁଣ୍ଡ ପୁରା ପିତ୍ତ ଚଢ଼ିଗଲା ସେ ଗୀତ ଶୁଣିକିରି। ସେଥିପାଇଁ ମୁଁ ବାଧ୍ୟ ହେଲି ଗୋଟେ ଭିଡ଼ିଓ କରି ଆପଣମାନଙ୍କୁ ଟିକେ ଜଣେଇ ଦେବା ପାଇଁ। ଗୋଟେ ଭ୍ୟୁ ପାଇବା ପାଇଁ, ହେ ଭଗବାନ, ମାନେ କ'ଣ କହିବି ଆଉ। ଆଁ ଭାଇ ଓ ଭଉଣୀମାନେ, ଆପଣମାନେ ଥରେ ଚିନ୍ତା କରନ୍ତୁ, ଏମାନଙ୍କର ଇଜ୍ଜତ ମହତ କିଛି ନାହିଁ। ଯିଏ ଛୋଟ ଛୁଆ ନିଜ ସନ୍ତାନକୁ ଛାଡ଼ି ଗୋଟେ ଟୁଙ୍ଗୁରୁ ସହିତ ମରେଇ ହେଲା, ଆପଣମାନେ ସେଇ ଦି ଜଣଙ୍କୁ ଫେମସ୍ କରୁଛନ୍ତି। ଆଉ ଫେମସ୍ ହବାର କାରଣ ଏଇ ସୋସିଆଲ ମିଡ଼ିଆ, ଆଉ କିଛି ନାହିଁ। ସୋସିଆଲ ମିଡ଼ିଆ ଏବେ ଗୋଟେ ଏମିତି ପ୍ଲାଟଫର୍ମ ଗୋଟେ ହେଇଗଲାଣି, ମୁଁ ତ କିଛି ସ୍ଲାଙ୍ଗସ୍ କହିପାରୁନି, ପାଟିରେ ତ ବହୁତ ସ୍ଲାଙ୍ଗସ୍ ଆସୁଛି ୟୁଜ୍ କରିବାକୁ, କିନ୍ତୁ ମୁଁ ୟୁଜ୍ କରିବିନି, କାହିଁକିନା ଛୋଟ ବଡ଼ ପିଲା ସବୁ ଦେଖୁଛନ୍ତି ମୋ ଭିଡ଼ିଓ, ସେଥିପାଇଁ ତ ମୁଁ ସ୍ଲାଙ୍ଗସ୍ କିଛି କହିପାରୁନି। ତ ଥରେ ଚିନ୍ତା କରନ୍ତୁ, ମାନେ ଛୋଟ ଛୁଆଙ୍କୁ ଛାଡ଼ି ଗୋଟେ ଏଇ ଯୋଉ ପାଲା ସବୁ, ମାନେ ଏତେ କ'ଣ ଗୋଟେ ଚରିତ୍ରହୀନ ନାରୀ ଇଏ ଗୋଟେ। ସେଇଟା ଆଜ୍ଞା ଆପଣମାନେ ସବୁ ଜାଣିଛନ୍ତି, ଗୋଟେ ଚରିତ୍ରହୀନ ନାରୀ ଗୋଟେ, ତାଙ୍କର ଇଜ୍ଜତ ମହତ କିଛି ଗୋଟେ ନାହିଁ। ଆଉ ସୋସିଆଲ ମିଡ଼ିଆ ବାଲା ଅନେଇକି ବସନ୍ତି ଏମାନଙ୍କୁ ଫେମସ୍ କରିବା ପାଇଁ। ଯିଏ ରା ଖଣ୍ଡି ଆସିଲେ ବି ଏ ସୋସିଆଲ ମିଡ଼ିଆ ତାକୁ ଫେମସ୍ କର, କାରଣ ଭ୍ୟୁ ଗୋଟେ ବି ଏମିତି ଗୋଟେ ବି ହେଇଗଲାଣି, ସବୁ ଭ୍ୟୁ ପାଇଁ ପାଗଳ। ପାଗଳ ହୁଅ କିଛି ନାହିଁ, କାହିଁକିନା ନିଜର ୟୁଟ୍ୟୁବ ଚ୍ୟାନେଲ ଅଛି ମାନେ ତମ ଚ୍ୟାନେଲ ଅଛି, ତମେ ଭ୍ୟୁ ପାଇଁ ପାଗଳ ହବ, ସେଇଟା ସତ କଥା। କିନ୍ତୁ ଏତେ ପାଗଳ ତମେ ହୁଅନି ଭ୍ୟୁ ପାଇଁ। ଗୋଟେ ଯାହାକୁ ନାହିଁ ତାକୁ ଗୋଟେ ଆଣିକି ଗୋଟେ ମାର୍କେଟରେ ତମେ ଗୋଟେ ଫେମସ୍ କରିଦଉଛ। ଯେତେବେଳେ ପ୍ରଥମ ତାଙ୍କର ଏ କେସ୍ ଭାଇରାଲ ହେଇଥିଲା, ସେଇ ଟାଇମରେ ଟୁଙ୍ଗୁରୁ କହିଲା ଯେ ମୁଁ ହିରୋ ହେବି। ତାକୁ ଭାଇ ମିଡ଼ିଆ ଫିଡ଼ିଆ ଧରି ବୁମ୍ ତା ପାଟିରେ ଲଗେଇ ଭାଇ ତାକୁ ଫେମସ୍। ଲାଷ୍ଟ ସେ ଯାହା ବାହା ହେଇଥିଲେ, ଗୋଟେ ସଂସାର ତାଙ୍କ ଚାଲିଥିଲା। ଏବେ ପୁଣି ଗୋଟେ କ'ଣ ହେଲା, ତା ସଂସାର ବିଚ୍ଛିନ୍ନ। ପୁଣି ତାକୁ ଆଣିକି ଗୋଟେ ଷ୍ଟୁଡ଼ିଓରେ ଆପଣ ଛିଡ଼ା କରି ତାକୁ ଗୋଟେ ଷ୍ଟୁଡ଼ିଓରେ ଆଣି ଗୀତ ବୋଲେଇ ସାରିଲେଣି। ମାନେ ଥାର୍ଡ କ୍ଲାସ୍। କ'ଣ କହିବି ଟପିକ୍ରେ, ମୋତେ ଭଲ ଲାଗୁନି ବେଶୀ ଆଲୋଚନା କରିବାକୁ। ତ ମୁଁ ଲାଷ୍ଟ ଗୋଟେ କଥା କହିବି, ଏ ବାଷ୍ଟାର୍ଡ ଦି ଜଣଙ୍କୁ ବାଇକଟ୍ କର। ଏମାନେ ଗୋଟେ ଗୋଟେ କଳଙ୍କ ଆଜିକାଲି ସମାଜ ପାଇଁ, ଏମାନେ କଳଙ୍କ ଏମାନେ।
ଆରେ ମା, ଇଏ କିଏ? ଗୋଟେ ମିନିଟ୍, ଇଏ କିଏ କିରେ ମା? ଇଏ କିଏ ବର୍ଷା?
ଇଏ ଟୁଙ୍ଗୁରୁ ଭୋଳର ଭଉଣୀ ମମତା ଭୋଳ। ମତେ ବାଡେଇକି ମୋ ଲୁଗାପଟା ମୁଁ ଫାଡିଛି, ଦେଖନ୍ତୁ ମତେ।
ଇଏ ବାଡେଇଛି? ଇଏ ଭଗବାନ, ବର୍ଷା, ତତେ ଏମିତି ବାଡେଇଛି ମା?
ପଚାରି ବୋଲିକିନା ମତେ ବାଡେଇକି ମୋ ଲୁଗାପଟା
ଏମିତି ବାଡେଇଛି? ଏ ଇଏ ଗୋଟେ ନଣନ୍ଦ ନା?
ଘୋଷାଡ଼ିକିରି ରାସ୍ତାରେ। ହଁ, ଘୋଷାଡ଼ିକିରି ରାସ୍ତାରେ ବାଡେଇକି ଲୁଗାପଟା ଚିରିକିରି।
ଆଉ ସେଦିନ ଯୋଉ ରକ୍ତାକ୍ତ କରିକି ଏମିତି କେମିତି ବାଡେଇଲେ ତତେ?
ହାତ କରିକିରି ଜେଲରୁ ତାକୁ ଆଣିବାକୁ ଯାଇଥିଲି। ଜେଲରୁ ଆଣିଲା ବେଳେ ମତେ ଅଟୋରେ ଭିଡ଼ି ଭିଡ଼ିକି ଘରକୁ ଘିନି ଆଣିଲେ। ଘରେ 8-10 ହେଇକି ରକ୍ତାକ୍ତ କରିକି ମୁଣ୍ଡ ଖୋପଡ଼ି ଓଲଟେଇକିରି ବାଡ଼େଇଲେ। ମୁଁ କାହାକୁ କହିଲିନି। ଟୁଙ୍ଗୁରୁ କହିଲା, ତତେ ମ୍ୟାରେଜ କରିବି, ତୁ କାହାକୁ କହନା, ଅପରାଧ କରିଛି।
ଟୁଙ୍ଗୁରୁ କହିଲା କି ଯଦି ଏ ବାଡ଼ିଆ ପିଟାଟା କହିବି ତାହେଲେ
ବାଡ଼ିଆ ପିଟା ଯଦି ଥାନାରେ କେସ୍ ନ କରିବୁ, ମୁଁ ତତେ ବାହା ହେବି କହିକି ବାହାରିଲା।
ଆରେ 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 ଆରେ!
କହିଲା, କେସ୍ କରନା।
ଠିକ ଅଛି।
ମୋ ପରିବାର ସବୁ ଥାନାକୁ ପଳେଇବେ, କେହି
ମୁଁ ଏତିକି କହିବି ଏ ଭିଡିଓ ମାଧ୍ୟମରେ, ଟୁଙ୍ଗୁରୁ, ତୁମେ ଯୋଉଠି ଅଛ ନିଶ୍ଚୟ ଭାବେ ଆସ, ନହେଲେ ବର୍ଷା ବେଳକୁ ନିଶ୍ଚୟ ଆମେ ସାହାଯ୍ୟ କରିବୁ। ଟୋଟାଲ ଟିମ୍ ଆମେ ଯିବୁ। ଯେମିତି ସମସ୍ତଙ୍କର କାଉନସିଲିଂ ହଉଛି, ତୁମେ ଗୋଟେ ହାଇଲାଇଟ୍ ଯୋଡ଼ି, ଯୋଉଠି ଅଛ ଫେରି ଆସ।
ଏମାନଙ୍କଠୁ ବହୁତ ଜିନିଷ ଶିକ୍ଷା ମିଳୁଛି। କୋଉ ଶିକ୍ଷା ମିଳୁଛି? କୁସଙ୍ଗ ଶିକ୍ଷା ମିଳୁଛି। ମାନେ ଭଲ ଶିକ୍ଷା ଏମାନଙ୍କୁ ତ ଆପଣ ପାଇପାରିବେନି। ଦୁନିଆକୁ ଏମାନେ ଚରିତ୍ରହୀନା ବୋଲି ପ୍ରୁଭ୍ କରେଇ ସାରିଛନ୍ତି, ତାପରେ ବି ଆପଣମାନେ ତାଙ୍କ ଉପରେ ନେଇକିରି ଭିଡ଼ିଓ କରି ଫେମସ୍ କରୁଛନ୍ତି ସେଇମାନଙ୍କୁ। ତ ବେଶୀ କିଛି ଏ ବିଷୟରେ ଆଲୋଚନା କରି ମୋତେ ଭଲ ଲାଗୁନି, କାହିଁକିନା ମୋତେ ରାଗ ଲାଗୁଛି ତାଙ୍କ ଦି ଜଣଙ୍କୁ ଦେଖିଲା ବେଳକୁ। ତ ଠିକ୍ ଅଛି ସାଙ୍ଗମାନେ, ଘୋଷ୍ଟ ବ୍ଲଗ ବହୁତ ଜଲ୍ଦି ପଳେଇ ଆସିବ। ଏବେଠୁ ବ୍ଲଗ ମୋର କଣ୍ଟିନ୍ୟୁ ଡେଲି ବ୍ଲଗ ଏଥର ପଳେଇ ଆସିବ। ଆପଣମାନେ ଇରିଟେଡ୍ ହେବାର କିଛି ଆବଶ୍ୟକତା ନାହିଁ। ଡେଲି ବ୍ଲଗ ଏଥର ଅପଲୋଡ଼ ହେବ, ଆପଣମାନେ ଦେଖିବେ। ଆଉ ଘୋଷ୍ଟ ବ୍ଲଗ କାଲି ହେଉଛି ସଣ୍ଡେ। ମୁଁ ଟ୍ରାଏ କରୁଛି କାଲି ସଣ୍ଡେରେ ଘୋଷ୍ଟ ବ୍ଲଗ ଅପଲୋଡ଼ କରିବାକୁ। 100ରୁ 99% ଟ୍ରାଏ କରୁଛି କାଲି ବ୍ଲଗ ଅପଲୋଡ଼ କରିବାକୁ। ଆପଣମାନେ ଫୁଲ୍ ଏନ୍ଜୟ କରିବେ ବ୍ଲଗ ଦେଖି। ତ ଯେମିତି ଭଲ ପାଇବା ଦେଉଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯେତିକି ଆପଣ ମୋ ସବସ୍କ୍ରାଇବର, ମୋ ଫ୍ୟାମିଲି ମେମ୍ବର ଅଛନ୍ତି, ଆପଣଙ୍କୁ ଦିଲ ସେ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏତେ ସାରା ସପୋର୍ଟ, ଭଲ ପାଇବା ମୋ ଚ୍ୟାନେଲ ପାଇଁ ଅଛି। ଆଉ ଯେଉଁମାନେ ମୋତେ ଖାସ କରି ବହୁତ ଭଲ ପାଇବା ଦେଉଛନ୍ତି, ତ ସେଇମାନଙ୍କୁ ମୋର ପ୍ରଣାମ। ତ ଠିକ୍ ଅଛି, ଭାଇକି ସେମିତି ସପୋର୍ଟ କରିଚାଲ। ଜଲ୍ଦି 10K ଲଗେଇ ଦିଅ ସବସ୍କ୍ରାଇବର, ମାତ୍ର 6500 ସମଥିଙ୍ଗ। ତ ଏପର୍ଯ୍ୟନ୍ତ 10K ଲାଗିପାରିଲା ନାହିଁ, ବହୁତ ମନ ଦୁଃଖ। ତ ଦିଲ ସେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ କରିଦେଇକି ଯାଆନ୍ତୁ। ତ ଦେଖା ହେବା ଏକ ମୋବାଇଲ ଭିଡ଼ିଓ, ସେ ଯାଏଁ ବିଦାୟ ଦିଅନ୍ତୁ। ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣେଇବେ। ରହିଲି, ଆପଣଙ୍କ କମେଣ୍ଟକୁ ଅପେକ୍ଷା କରି ରହିଲି। ଟାଟା।